ଦେଖନ୍ତୁ, ଗତକାଲିର ଯୋଉ ନିର୍ବାଚନ ଆପଣଙ୍କର ସରିଲା ଓଡ଼ିଶାରେ, ଆପଣ ଦେଖିଲେ ଓଡ଼ିଶାରେ ପୋଲିସ ବର୍ତ୍ତମାନ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ମାନେ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ନୀରବ ଦ୍ରଷ୍ଟା ହେଇକିରି ବସିଛନ୍ତି। କାଲି ଯୋଉଭଳି ଭାବରେ ଖଣ୍ଡା, ବିଭିନ୍ନ ମାରଣାସ୍ତ୍ର ବିଭିନ୍ନ ଜାଗାରେ ବୁଲିଲା, କିନ୍ତୁ ପୋଲିସର ଆକ୍ସନ ଶୂନ। ଦୁଇଟି ଜାଗାରେ ବିଧାୟକଙ୍କ ଉପରେ ମାଡ଼ ହେଲା, ପୋଲିସର ଆକ୍ସନ ଶୂନ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଜନୈକ ନେତ୍ରୀ ମୁଖପାତ୍ର ଅପୂର୍ବା ଅପରୂପା ଦାସ, ତାଙ୍କ ପାଖରୁ ପୋଲିସ ଲକ୍ଷାଧିକ ଟଙ୍କା ଜବତ କଲା, ଯାହା ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଲା। କିନ୍ତୁ କିଛି ସମୟ ପରେ ପୋଲିସ ପୁଣି ସଲାସୁତୁରା କରିକିରି ତାଙ୍କୁ ଖସେଇ ଦେଲା, ଆଉ ଜଣକୁ ଦେଖେଇଦେଲା ଯେ ତାଙ୍କଠୁ ପଇସା ଜବତ ହେଇଛି ବୋଲି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଓଡ଼ିଶାର ପୋଲିସ ପୁରାପୁରି ଭାବରେ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ଆମର ଦାବି ହେଉଛି ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଯେ କ'ଣ ଏଭଳି ସ୍ୱାର୍ଥ ଅଛି ଆପଣ ଓଡ଼ିଶାରେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରାଇବାକୁ ସୁଯୋଗ ଦଉନାହାନ୍ତି? କାହିଁକି ଆପଣ ଏ ପ୍ରକାର କରୁଛନ୍ତି? କାଲି ପୋଲିସର ଫୋର୍ସ ପର୍ଯ୍ୟାପ୍ତ ମାତ୍ରାରେ ନଥିଲା। ଆପଣ ଚିକିଟିର କଥା ଦେଖିଲେ, ଗଞ୍ଜାମର କଥା ଦେଖିଲେ, ଲୋକ ମାରଣାସ୍ତ୍ର ଧରିକି ରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ବୁଲିଲେ, ତାପରେ ବି ଆକ୍ସନ ଶୂନ। କ'ଣ ପାଇଁ କଥା କରୁଛନ୍ତି? ତେଣୁ ଆମେ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛୁ ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାଙ୍କ ଠାରୁ ଲକ୍ଷାଧିକ ଟଙ୍କା ବାହାର କରାଗଲା, ମିଳିଲା, ସେ କେଉଁ ପରିସ୍ଥିତିରେ ତାଙ୍କୁ ପୋଲିସ ଛାଡ଼ିଲା ଏବଂ ଦ୍ୱିତୀୟ ନା କାହିଁକି ଦେଖେଇଲା, ତାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ତେଣୁ ଆମେ ଦାବି କରୁଛୁ ନିର୍ବାଚନ କମିଶନଙ୍କ ପାଖରେ ଯେ ପୋଲିସକୁ ସ୍ପଷ୍ଟୀକରଣ ମଗାଯାଉ, ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ପଷ୍ଟୀକରଣ ମଗାଯାଉ। ତାଙ୍କର କ'ଣ ସ୍ୱାର୍ଥ ଅଛି, କୋଉ ସ୍ୱାର୍ଥ ପାଇଁ ସେ ଧରିଥିଲେ ଯାହାକୁ, ତାକୁ ଛାଡ଼ିଲେ କାହିଁକି, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହାଙ୍କଠୁ ଟଙ୍କା ଜବତ ହେଇଥିଲା ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ। ଇଏ ଦାବି ଆମେ ଆଜି ନିର୍ବାଚନ କମିଶନ ପାଖରେ ରଖିଛୁ। ଆଶା କରୁଛୁ ନିର୍ବାଚନ କମିଶନ ୟା ଉପରେ ନିଶ୍ଚିତ ଭାବରେ ଆକ୍ସନ ନେବେ, ନହେଲେ ଏ କଥାକୁ ପୁଣି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ। ପୋଲିସ କୋଉଭଳି ଭାବରେ ଏଠି ସାହାଯ୍ୟ କରୁଛି ବିଜୁ ଜନତା ଦଳକୁ, ତାକୁ ମଧ୍ୟ ଆମେ ଦିଲ୍ଲୀ ନିର୍ବାଚନ କମିଶନ ପାଖରେ ପହଞ୍ଚେଇବୁ। ଦେଖନ୍ତୁ, ଦୁଇଟି ଘଟଣା ଘଟିଥିଲା। ଆମର ଝରିଗାଁରେ ଘଟିଥିଲା। ଝରିଗାଁରେ ବିଜୁ ଜନତା ଦଳ ଲୋକଙ୍କର ସମ୍ପୃକ୍ତି ଅଛି, ତେଣୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ। କାହିଁକି କରାଗଲା ନାହିଁ? ଯୋଉ ଭାତ୍ରାଙ୍କ ଉପରେ, ଆମର କ୍ୟାଣ୍ଡିଡେଟ୍ ଉପରେ ଆକ୍ରମଣ ହେଲା, ସେଠି ଯିଏ ଅଛନ୍ତି କାହିଁକି ତାଙ୍କୁ କରାଗଲା ନାହିଁ ବର୍ତ୍ତମାନ ସୁଦ୍ଧା ଗିରଫ? ଏଣୁ ସ୍ପଷ୍ଟ ଭାବରେ ଏବଂ ଯେଉଁମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଆପଣଙ୍କର ବ୍ରହ୍ମପୁରରେ, ସେଥିରେ ଯୋଉ ବିଜୁ ଜନତା ଦଳର ଯେଉଁମାନେ ଲଢ଼େଇରେ ପ୍ରଦୀପ ପାଣିଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନେ କୁଆଡ଼େ ଗଲେ? ତାଙ୍କ ନାଁ କାହିଁକି କଟିଗଲା? ତାଙ୍କୁ କାହିଁକି ପୋଲିସ ଧରିଲା ନାହିଁ? ତେଣୁ ଇଏ ଗୋଟେ କିମ୍ଭୂତ କିମ୍ଭାକାର ପରିସ୍ଥିତି। ଜଣେ ଏମପି ପ୍ରାର୍ଥୀକୁ ପୋଲିସ ସୁରକ୍ଷା ଦେଇପାରୁନି, ଇଏ ହେଉଛି ଓଡିଶା ପୋଲିସ। ପୁରାପୁରି ଭାବରେ ଓଡିଶା ପୋଲିସ ବିଜୁ ଜନତା ଦଳର ହାତ ବାରିସି ସାଜିଛି। ଆମେ କହିବାକୁ ଚାହୁଁଛୁ, ଯଦି ଏବେ ବି ସମୟ ଅଛି, ନିର୍ବାଚନ କମିଶନକୁ ଆମେ ଆଜି ଦାବି କରୁଛୁ, ଏବେ ବି ସୁଧରନ୍ତୁ, ନହେଲେ ଏ କଥାକୁ ପୁଣି ଆମେ ଦିଲ୍ଲୀ ନିର୍ବାଚନ କମିଶନ ପର୍ଯ୍ୟନ୍ତ ନେଇକି ଯିବୁ। ଦେଖନ୍ତୁ, ୟାର ଏକମାତ୍ର କାରଣ ହେଉଛି ହିଂସା କେତେବେଳେ ହୁଏ? ଯେତେବେଳେ ପ୍ରାର୍ଥୀ ଭାବେ ଯେ ମୁଁ ଜିତି ପାରୁନି, ସେତେବେଳେ ଏ ହିଂସା ହୁଏ। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ, ଆମେ ଆଗରୁ କହିଛୁ ଯେ ବିଜୁ ଜନତା ଦଳକୁ ଲୋକ ଭୋଟ ଦେବା ସ୍ଥିତିରେ ନାହାନ୍ତି। ଯୋଉ ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କାମ କରୁଥିଲେ, ଆଜି ତାଙ୍କର ସୁପୁତ୍ର ଓଡ଼ିଶା ପାଇଁ କାମ କରୁନାହାନ୍ତି, ଆଜି ତାମିଲନାଡୁ ପାଇଁ କାମ କରୁଛନ୍ତି। ତେଣୁ ଆଜି ଓଡ଼ିଶାବାସୀଙ୍କର କାମ ହଉନି। ଆଜି ଓଡ଼ିଆ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛି। ଓଡ଼ିଆ ଆଜି ବେରୋଜଗାର ହେଇଛି। ଓଡ଼ିଆ ଜାତି, ଓଡ଼ିଆ ଧର୍ମ, ଓଡ଼ିଆ ସଂସ୍କୃତି ଇଏ ଆଜି ସଙ୍କଟରେ। ତେଣୁ ଲୋକ ବିଜୁ ଜନତା ଦଳରୁ ମୁହଁ ଫେରେଇ ସାରିଲେଣି। ତେଣୁକରି ଏମାନେ ରାତିରେ ଅନ୍ଧାରି ବିଜେ କରିଛନ୍ତି, ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିଛନ୍ତି, ବାଡ଼ିଆ ବାଡ଼ି କରିଛନ୍ତି, ସବୁର ପ୍ରମାଣ ଆପଣଙ୍କ ଆଗରେ ଅଛି। ତେଣୁ ବିଜୁ ଜନତା ଦଳ ଓଡ଼ିଶାରୁ ଶାସନ କ୍ଷମତାରୁ ଯାଉଛି, ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସୁଛି। ଇଏ ତାର ଏକ ସ୍ପଷ୍ଟ ଚିତ୍ର ଏ ନିର୍ବାଚନ ଆମ ସମସ୍ତଙ୍କ ଆଗରେ ରଖିଲା। ଦେଖନ୍ତୁ ଆଜ୍ଞା, ଆପଣ ତ ଯୋଉଭଳି ଭାବରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ଭୟଙ୍କର ଆକ୍ରମଣ ହେଇଥିଲା, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୃତଜ୍ଞ, ଯାହା ହଉ ସେ ଆମର ବଞ୍ଚି ଯାଇଛନ୍ତି। ଯୋଉଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ଆମେ ତ ସମସ୍ତେ ଚିନ୍ତାରେ ପଡି ଯାଇଥିଲୁ, ଏଭଳି ଭାବରେ ଆକ୍ରମଣ ତାଙ୍କୁ କରିଥିଲେ। ତେଣୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଏକ ଚକ୍ରାନ୍ତ ଥିଲା। ତେଣୁ ଆମକୁ ଲାଗୁଛି ଯେ ଚକ୍ରାନ୍ତ ମୂଳରେ ବିଜୁ ଜନତା ଦଳ ଅଛି। ତେଣୁ ଆକୁ ଇନକ୍ୱାରି କରାଯାଉ, ଚକ୍ରାନ୍ତରେ କିଏ ଅଛି ତାକୁ ଧରାଯାଉ।